ଏମିତି ଏକ ଗାଁ ଯେଉଁଠି ପ୍ରତ୍ୟେକ ଘର ତଳେ ରହିଛି ଶହ ଶହ କବର। ଥରେ ଭାବନ୍ତୁ, ଆପଣଙ୍କୁ ଯଦି ଏଭଳି ଘରେ ମାତ୍ର ଗୋଟିଏ ରାତି ଶୋଇବାକୁ କୁହାଯାଏ, ଆପଣଙ୍କୁ କ'ଣ ନିଦ ହେବ? କିନ୍ତୁ ସେଇ ଘରେ ଲୋକେ ସପରିବାର ସହ ଖାଆନ୍ତି, ଶୁଅନ୍ତି, ବସବାସ କରନ୍ତି। ଆଉ ତାଙ୍କ ଘରର ମାଟି ତଳେ ପୋତି ହୋଇ ରହିଥାଏ ଶବ। ଏସବୁ ଶବ କାହାର? ଆଉ ଶବଗୁଡ଼ିକୁ ଶ୍ମଶାନରେ ନ ପୋତି ଘର ତଳେ କାହିଁକି ପୋତାଯାଇଛି? ଏମିତି କରିବା ପଛରେ ରହିଛି ଏକ କାହାଣୀ। ରାଜସ୍ଥାନରେ ବାସ କରନ୍ତି କାଲବେଲିଆ ସମ୍ପ୍ରଦାୟ। ଏମାନଙ୍କ ପରମ୍ପରା ଖୁବ୍ ନିଆରା। କାଲବେଲିଆ ସମ୍ପ୍ରଦାୟରେ ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ସେତେବେଳେ କିଛି ନିଆରା ଢଙ୍ଗରେ କବର ଦିଆଯାଏ। ଏହି ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି ଯେ ବଞ୍ଚିଥିବା ବେଳେ ମଣିଷ ସୀମାହୀନ ହୋଇଯାଏ। ଏହି ସମ୍ପ୍ରଦାୟର ଲୋକ ଶବଦାହ କରନ୍ତିନି। ସେମାନେ ମୁସଲିମ, କିନ୍ତୁ ଶ୍ମଶାନରେ ପୋତି ପାରନ୍ତିନି ଶବ, କାରଣ ଅନ୍ୟ ଜାତିର ଲୋକମାନେ ସେମାନଙ୍କ ଶ୍ମଶାନରେ କବର ଦେବାକୁ ଅନୁମତି ଦିଅନ୍ତି ନାହିଁ। ଏହି ସମ୍ପ୍ରଦାୟର ଲୋକଙ୍କର ନିଜସ୍ୱ ଶ୍ମଶାନ ଭୂମି ନାହିଁ, ତେଣୁ ସେମାନେ ଘରେ ହିଁ ଶବ ପୋତି ଦିଅନ୍ତି। ମୃତ୍ୟୁ ପରେ ଭୋର ସମୟରେ ସେମାନଙ୍କ ପ୍ରିୟଜନଙ୍କୁ କବର ଦେବାକୁ ପଡ଼େ। ଯେତେବେଳେ କାଲବେଲିଆ ସମ୍ପ୍ରଦାୟର କେହି ମୃତ୍ୟୁବରଣ କରନ୍ତି, ସେମାନଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ଶବକୁ କେଉଁଠାରେ କବର ଦିଆଯିବ, କାରଣ ପ୍ରିୟଜନଙ୍କୁ କବର ଦେବା ପାଇଁ ଜମିଟିଏ ମିଳେ ନାହିଁ। ତେଣୁ ସେମାନେ ନିଜ ଘରେ ଶବକୁ କବର ଦେବାକୁ ବାଧ୍ୟ ହୁଅନ୍ତି। ମୃତ୍ୟୁ ପରେ ବି ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସମ୍ମାନରୁ ବଞ୍ଚିତ କରାଯାଏ। କାଲବେଲିଆ ସମ୍ପ୍ରଦାୟ ରାଜସ୍ଥାନର ଏକ ପାରମ୍ପରିକ ଯାଯାବର ସମ୍ପ୍ରଦାୟ। ସାପ ଧରିବା, ଲୋକନୃତ୍ୟ କରିବା ସହ ଗୀତ ଗାଇ ଏମାନେ ନିଜ ପେଟ ପୋଷନ୍ତି। ବ୍ରିଟିଶ ଶାସନ ସମୟରେ ଏହି ସମ୍ପ୍ରଦାୟକୁ ଅପରାଧୀ ଜନଜାତି ଭାବେ ଘୋଷଣା କରାଯାଇଥିଲା। ସ୍ୱାଧୀନତା ପରେ ଏହି ଚିନ୍ତାଧାରା ପରେ ସାମାଜିକ ଭେଦଭାବରେ ପରିଣତ ହୋଇଛି। ରାଜସ୍ଥାନରେ କାଲବେଲିଆ ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 2ରୁ 3 ଲକ୍ଷ ହେବ। ପାଲି, ଆଜମେର, ଯୋଧପୁର, ଜୟପୁର, ନାଗୌର ଏବଂ ସିକର ଭଳି ଜିଲ୍ଲାରେ ସେମାନଙ୍କର ବଡ଼ ଜନବସତି। ବର୍ତ୍ତମାନ ଅଧିକାଂଶ ଲୋକ ଲୋକନୃତ୍ୟ କରି ନିଜ ଜୀବିକା ନିର୍ବାହ କରନ୍ତି। ରାଜସ୍ଥାନର କିଛି ଲୋକନୃତ୍ୟରେ ମହିଳାମାନେ କଳା ପୋଷାକ ପିନ୍ଧି ନାଚନ୍ତି, ଯାହାର ନାଁ କାଲବେଲିଆ ନୃତ୍ୟ। ଏବେ ବି ରାଜସ୍ଥାନର ଏହି ସମ୍ପ୍ରଦାୟର ଲୋକେ ନିଜ ପରିବାର ସଦସ୍ୟଙ୍କ ମୃତ୍ୟୁ ପରେ ଶବ ପୋତିବାକୁ ଖଣ୍ଡେ ଜାଗା ଖୋଜନ୍ତି। କାଲବେଲିଆ ସମ୍ପ୍ରଦାୟ ପାଇଁ ମୃତ୍ୟୁ ବି ଏକ ସଂଘର୍ଷ ପାଲଟିଛି। Bureau report, Pramay.com।